Hi guys, welcome to my YouTube channel. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଟାଇମ୍ ହେଇଛି 11:30। ମୁଁ ସିଆଡ଼ୁ ଏବେ ଆସିଲି ସାଙ୍ଗେ ସାଙ୍ଗେ, ମାନେ ମୁଁ ଯାଇଥିଲି ନମି ଆଣ୍ଟି ଘରକୁ, କାହିଁକିନା ରକି ସେଇଠି ଅଛି। ତ 11:30 ହେଇଗଲାଣି, ସେ ଗଲାଣି 10ଟା କେତେ, 10:30 ପାଖାପାଖି ସେ ଘରୁ ଗଲା। ତ ସେ ଆସିଥିଲେ ଏଇପଟିକି, ମାନେ ଆମ ଘର ପଛପଟିକି, ତାଙ୍କର ଯେହେତୁ ଏପଟେ ପଦା ଅଛି, ତ ସେ ଆସିଥିଲେ। ତ ମୁଁ ଭାବିଲି ବୋଧେ ସେ ପୁଣି ଯେଉଁ ନେଉଛନ୍ତି ତ ଖୋଇଦେବେ ବୋଲି, ତ ସେଥିପାଇଁ ମୁଁ ଯାଇଥିଲି କହି ତାକୁ ଖୋଇବନି, ଆଉ ଯଦି ବି ଖୋଇବ ଟିକେ ଧୁଇଁ ଧୁଆଁ ଦେଇକି ଖୋଇବ, ଯେହେତୁ ରଖି ପୁଣି ଆସିବନି ସେଠୁ, ଆଉ ଦିନେ ଦିନେ ବି ତାଙ୍କ ଘରେ ସେ ଗାଧେ, ତ ସେମିତି କିଛି ନାହିଁ, ବାସ୍ ବର୍ଷା ପାଗଟା, ତ ସେଥିପାଇଁ ଧୁଇଁ ଧୁଆଁ ଦେଇକି ଖୋଇବ ବୋଲି କହିଦେଇକି ଆସିଲି। ଆଉ ମୁଁ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବାର କାରଣ ହେଉଛି, ଆମ ଘରେ ବର୍ତ୍ତମାନ କେହି ବି ନାହାନ୍ତି, ମାନେ କେହି ଜଣେ ବି ନାହାନ୍ତି ନା ବୋଉ ରୁମ୍ରେ, ବୋଉ, ନନା, ବାପା, ସାନ, ଏମିତିକି ରକି ବି ନାହିଁ। ବାସ୍ ମୁଁ ଏକେ, ଘରଟା ଯାକରେ ମୁଁ ଏକେ। ତ ଏବେ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୋ ରୁମ୍ ଚେଞ୍ଜ ଚାଞ୍ଜ କରିଦେଇଥିଲି, ମୁଁ ଏପଟେ ସେପଟେ ଚେଞ୍ଜ କରିଦେଇଛି। ତ ରୁମ୍ଟା ଜମା ବି ବାଗ ଲାଗୁନି, ମାନେ ଏଇ ଗଡ଼ରେଜଟା ଏଇପଟେ ରହିଲା, ଯେହେତୁ ସେଲ୍ଫଟା ଆଡ଼େ ପଛ କରିକି ରହିଲା, ତ ବାଗ ଲାଗୁନି। ଯଦି ସେ କାନ୍ଥରେ ଯଦି ଯେମିତି ଡ୍ରେସିଂ ଥିଲା ସେମିତି ଯଦି ସେପଟେ କାନ୍ଥରେ ଯଦି ଏଇଟା ପୁରା ରହିଥାନ୍ତା ଏମିତିକି, ତାହେଲେ ବହୁତ ଭଲ ହେଇଥାନ୍ତା। ବଟ୍ ନାଇଁ, ହେଲାନି ତ ହେଲାନି, ଥାଉ। ତ କେହି ତ ଘରେ ନାହିଁ, ଆଉ ଆପଣମାନେ ଜାଣିଛନ୍ତି, ଘରେ କେହି ବି ଯଦି ନଥିବେ ତାହେଲେ ମୋତେ କ'ଣ କରିବା ପାଇଁ ଇଚ୍ଛା ହୁଏ? ଯଦି ଘରେ କେହି ବି ଜଣେ ବି ନ ରହିବେ ତାହେଲେ ମୋତେ ସବୁବେଳେ କାମ କରିବା ପାଇଁ ଇଚ୍ଛା ହୁଏ। ମାନେ ମୋତେ ଭଲ ଲାଗୁ ନ ଲାଗୁ, କିନ୍ତୁ ମାନେ ଘରେ କେହି ନାହାନ୍ତି ମାନେ ମୁଁ କିଛି ଗୋଟେ କରିବି। ମୋର ମାନେ ମୋ ମନରେ ମୁଁ ରଖିଥାଏ କି ଘରେ କେହି ନାହାନ୍ତି ତ ଆସିଲା ବେଳକୁ ମୁଁ ଏମିତି କିଛି ଗୋଟେ କରିଥିବି, ଯାହାଦ୍ୱାରା କି କିଛି ନହେଲେ ତ ମୋତେ କିଛି ନହେଲେ କହିବେ ନାହିଁ, ଯାହା ଘରେ ମାନେ ଘରେ ରହିନା, ମାନେ ଖାଲିଟାରେ ବଇ ରହିନି କି ଖାଲିରେ ଶୋଇନି, ଯାହାହେଲେ କିଛି ଗୋଟେ କାମଟେ କରିଛି। ନ କହିଲେ ବି ମନରେ ଭାବିଲେ ମଧ୍ୟ ସେଠୁ ବହୁତ କିଛି। ଆଉ ତା ଛଡ଼ା ତ ଏଇଟା ଶାଶୁଘର, ମାନେ କିଛି ନା କିଛି ତ କାମ ସବୁବେଳେ କରିବାକୁ ହିଁ ପଡ଼ିଥାଏ। ମାନେ ଯେହେତୁ ଆମେ ବୋହୂ, ମାନେ କିଛି ନା କିଛି ସବୁବେଳେ କାମ, ମାନେ ଏମିତି ତ ଖାଲିରେ ବସି ରହିବା, ଘରଟା ଯଦି ଅପରିଷ୍କାର ହେଇନା ପଡ଼ିଛି ତ ବସି ରହିବାନି ନା, ତାହେଲେ ଘରଟାକୁ ପରିଷ୍କାର କରିବା, ତାପରେ ଯାଇକି ବସି ରହିବା। ଆଜି ରୋଷେଇ ହେଇନି ତ ବସି ରହିବାନି, ଆଗରୁ ରୋଷେଇ ସାରିଦେବା, ତାପରେ ଯାଇକି ବସିବା, ଏମିତି ନା। ତ ମାନେ ମୋ ଚିନ୍ତାଧାରାଟା ସେମିତି, ମୁଁ ଆଗ କାମ କରିବି, ତାପରେ ଯାଇକି ବସିବି। ଆଗ ବସିବି, ତାପରେ ପରେ କାମ କରିବି, ମୋର ସେଇଟା ହେବନି। ମୋର ମୁଁ ଲେଟ୍ ଯାକେ ମାନେ ଶୋଇ ରହିବି କି ଲେଟ୍ରେ ବସିବି, କିନ୍ତୁ ଆଗ ମୋର କାମ ସାରିବା ନିହାତି ଦରକାର। ତ ଘରେ ଆଜି କେହି ନାହାନ୍ତି, ମାନେ ମୁଁ ଆଜି ମଧ୍ୟ ମାନେ କିଛି ରୋଷେଇବାସରେ କିଛି ନୂଆ କରିବାକୁ ହେଲେ, ମାନେ ୟୁଟ୍ୟୁବ୍ରୁ ମୁଁ ଦେଖେ ମଧ୍ୟ ରୋଷେଇ, ୟୁଟ୍ୟୁବ୍ ଦେଖିକି କିଛି କିଛି କରେ। କିନ୍ତୁ ଯାହା ବି କିଛି ୟୁଟ୍ୟୁବ୍ରୁ ଦେଖିବି, ସେସବୁ ପାଇଁ ସାମଗ୍ରୀ ଦରକାର ନା, ଯେଉଁଟାକି ମୋ ପାଖରେ ବର୍ତ୍ତମାନ ନାହିଁ କି ଘରେ ମଧ୍ୟ ସେସବୁ ନାହିଁ। ତ ସେଥିପାଇଁ ମୁଁ ରୋଷେଇବାସରେ କରିବା ମାଇଣ୍ଡରେ ମୋର ନଥାଏ। ଆଉ ବାକି ରହିଲା ଘର ସଫାସଫି କାମ, ତ ଘର ସଫାସଫି କାମ କରିବା ପାଇଁ ମୋତେ ବହୁତ ଭଲ ଲାଗେ, ଖାସ କରି କେହି ନଥିଲେ। ଯଦି ସମସ୍ତେ ଥିବେ ତାହେଲେ ମୋତେ କିଛି ବି କରିବା ପାଇଁ, ମାନେ ରୋଷେଇବାସ ଯେତିକି କରିବା ଦରକାର ମୁଁ ସେତିକି ହିଁ କରିବି, ଅଧିକ କିଛି ବି କରିବା ପାଇଁ ମୋତେ ମନ ହୁଏନି। ବରଂ ଯାଇକିନା ଶୋଇବି କି ବସିବି, ମୋବାଇଲ କେଞ୍ଚିବି ପଛେ, ମୋତେ କିଛି ବି କରିବା ପାଇଁ ମନ ହୁଏନି। କ'ଣ ପାଇଁ କେଜାଣି, ଯଦି ଘରେ ସମସ୍ତେ ଥାଆନ୍ତି। ଆଉ ଯଦି ଘରେ କେହି ନଥାନ୍ତି ତାହେଲେ କରିବା ପାଇଁ ଇଚ୍ଛା ହୁଏ। ମୁଁ ବେଳେବେଳେ ଭାବେ କି କେହି ନଥିଲା ବେଳେ ମୋତେ କାମ କରିବା ପାଇଁ ଭଲ ଲାଗେ, କିନ୍ତୁ ଯଦି ସମସ୍ତେ ଥିବେ ଘରେ ମୋତେ କିଛି ବି କାମ କରିବା ପାଇଁ, ମାନେ କିଛି ଅଧିକ ଗୋଟେ କରିବା ପାଇଁ ଭଲ ଲାଗେନି। ମୁଁ ବେଳେବେଳେ ଭାବେ ମୋତେ ଏଥିପାଇଁ ଭଲ ଲାଗେନି ଯେ ସମସ୍ତେ ଯଦି ଥିବେ, ମୁଁ ଯଦି ସେ କାମଟା କରିବି, ତାହେଲେ ସମସ୍ତେ ଦେଖିଲେ କି ମୁଁ ସେ କାମଟା କଲି, ତ ସମସ୍ତଙ୍କ ଆଗରେ ହିଁ ମୁଁ ସେଇଟା କଲି। ଆଉ ଯଦି ବର୍ତ୍ତମାନ ଯେମିତିକା କେହି ଘରେ ନାହାନ୍ତି, ତ ମୁଁ ଯଦି ସେ କାମଟା ଏବେ କରିବି, ମାନେ ଏବେ କରିଦେଲି, ସମସ୍ତେ ଆସିଲା ପରେ ଦେଖିବେ କି ମାନେ ଏ କାମଟା ଏମିତି ହେଇଛି, ତ ସମସ୍ତେ ଦେଖିଲେ ନା କରିଛି ଯାହାହେଲେ ଏଇଟା। ନ ପାଟିରେ ନ କହିଲେ ବି ମନରେ ଭାବେ କି ନାଇଁ, ଘରେ ନା ତାହେଲେ ଏଇଟା ଏମିତି କରିଛି, ସେଇଟା ଏମିତି କରିଛି। ମାନେ ସମସ୍ତେ ନା ଦେଖିଲେ ଆମେ ହେଲେ ବି ଯେଉଁଠି ମାନେ ଗୋଟେ ଜିନିଷଟା ସେଟା ପଡ଼ିଛି, କିନ୍ତୁ ଆମେ କୁଆଡ଼େ ଗୋଟେ ଗଲେ ବାହାରକୁ ଆସିଲା ବେଳକୁ ଦେଖିଲେ କି ଏଇ ଜିନିଷଟା ଏଟା ପଡ଼ିନି, ତାମାନେ ଯିଏ ହେଲେ ଜଣେ ନେଇଛି, ଯିଏ ହେଲେ ଜଣେ ରଖିଦେଇଛି, ଏମିତି ଭାବିବା ନା। ତ ସେଇଟା କିଏ ରଖିଛି, କିଏ ରଖିଛି, ଘରେ ଯେହେତୁ ଯିଏ ଥିବ ସେ ହିଁ ମାନେ ପକେଇଥିବ କି ସେ ଯାହାହେଲେ ରଖିଥିବ, ଯାହାହେଲେ କରିଥିବ ନା। ତ ଆମ ଘରେ କେହି ନାହିଁ ବର୍ତ୍ତମାନ, ମୁଁ ଏକା ଅଛି, ମାନେ ଯାହା ବି କରିଛି ମୁଁ ହିଁ କରିଛି ନା। ତ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ ସବୁ କରିଛି, କ'ଣ କ'ଣ ନାହିଁ ଆପଣମାନଙ୍କୁ ଦେଖେଇବି। ମୁଁ ତ ଅଧା କାମ କରିସାରିଛି ନା, ହେଲେ ବି ଚାଲନ୍ତୁ ଆପଣମାନଙ୍କୁ ଦେଖେଇଦେବି। ମନେ ପଡ଼ିଗଲା, ଯେହେତୁ ଭିଡ଼ିଓ ବନେଇବାର ଅଛି ମୋର, ବହୁତ ଦିନରୁ ମୁଁ ଲଙ୍ଗ୍ ଭିଡ଼ିଓଟେ ବନେଇନି, ତ ଭାବିଲି ଚାଲନ୍ତୁ ବନେଇଦେବା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି ମୁଁ କ'ଣ କ'ଣ କରିଛି। ଦେଖନ୍ତୁ, ଘରେ ତ କେହି ବି ନାହାନ୍ତି, କେହି ବି ନାହାନ୍ତି, ପୁରା ଘରଟା ଯାକ ପୁରା ସୁନସାନ। ଆଉ ମୋର ପ୍ରକୃତରେ ଏଇ କାମଟା କରିବାର ଥିଲା, କିନ୍ତୁ ଏସବୁ ମୁଁ କିଛି ବି କରିନି। ଦେଖନ୍ତୁ, ଆମ ବେଡ଼୍ ଯେଉଁ ବେଡ଼୍ ଆସୁଛି, ଟେବୁଲ୍ କେମିତି ପଡ଼ିଛି, ପୁରା ଇଏ ହେଇକି ପଡ଼ିଛି। ଆଉ ଖାସ କରି ଏଇଟା ଏଇଟା ଆମର ବହୁତ ଦିନରୁ ଚେଞ୍ଜ କରିବାର ଅଛି, କିନ୍ତୁ ମୁଁ ଏଟାକୁ ନୋଟେଇ ଏପଟେ ଥରେ ପକେଇଥିଲି, ତାପରେ ଏବେ ପୁଣି ଏପଟେ ପକେଇଛି। ମାନେ ଏଟାକୁ ନୋଟେଇକି ପକାଉଛି ପଛେ ଏଇଟା ଚେଞ୍ଜ କରୁନି, ଯେହେତୁ ଆଉ କିଛି ନାହିଁ ଟେବୁଲରେ ପକାଇବା ପାଇଁ। ତ କିନ୍ତୁ କେତେ ଅପରିଷ୍କାର ପଡ଼ୁଛି। ଏଇଟା ବି ଚେଞ୍ଜ କରିବା, ଏଇଟା ବି ସଫା କରିବା, କିନ୍ତୁ ପରେ। ଆଗ କାମଟା ଆଗ କରିଦେବ, ମାନେ ଯେଉଁଟା ମୁଁ ଅଧା କରିଦେଇଛି ସେଇଟା କରିଦିଏ ଆଗ। ଏଇଠି ଦେଖନ୍ତୁ, ଗୋଟେ ମୋ ପୁଅର ଜରିଟେ ଥିଲା, ମୁଁ ରଖିଦେଇଥିଲି ଏଇଠି। ଏଇଛି ମୋ ପୁଅର ଏଇଟା ଜରିଟା, ମାନେ ବେଡ଼୍ରେ ମୁଁ ପାରିଥିଲି ତାର ଏଇ ଜରିଟା, ପିଙ୍କ କଲର୍ଟା ଟିକେ, ମାନେ ପୁରା ଇଏ ପିଙ୍କ ନାହିଁ, ଫିକା ପିଙ୍କଟା, ସେଇଟା ମୁଁ ବେଡ଼୍ରେ ପାରିଥିଲି। ତ ମୁଁ ଏଥର ଗୋଟେ ନୂଆ ବେଡ଼୍ରେ ମାନେ ଜରି ଆଉ ଗୋଟେ ନୂଆଟା ଆଣିଲି ଭାରି। ତ ସେଇଟା ପୁରା ମଝି ତିକ ଯାକ ପୁରା କୁଚକୁଚା ଏଇନା ପୁରା ଚିରି ଯାଇଛି। ତ ଯାହା ଯେମିତି ଅଛି କାନ୍ଥରେ, ମୋତେ ଲାଗୁଛି ଟେବୁଲ୍ ପାଇଁ ଗୋଟେ ପିସ୍ ବାହାରି ପଡ଼ିବ ସେଠରୁ। ତ ସେଇ ଜରିଟା କାଟିକିନା ଏଇ ଟେବୁଲରେ ଦେବା, ଟେବୁଲରେ ଦେଇକି ଏ ଜିନିଷ ସବୁ ସଜେଇବା। ଫାଷ୍ଟ ତ ସେ ଜରିଟା କାଟିଲେ ଯାଇକିନା ତ ଏଇଟା ଉଠେଇବି ନା ମୁଁ, ତ ସେଥିପାଇଁ ମୁଁ ଏଇଟା ଉଠେଇନି, କିଛି କରିନି। ଆଉ ଜରିଟା ମୁଁ ଏକା କାଟିପାରିବି ନ ପାରିବି, ତ ସେଥିପାଇଁ। ଆଉ ଏଇ କିଛି ଦିନ ପୂର୍ବରୁ, କିଛି ଦିନ ମାନେ ହେଇଯିବଣି 15-20 ଦିନ ପାଖାପାଖି, ମାସେ ହେଇନି, ମୁଁ ବୋଉର ଦେଖନ୍ତୁ ସବୁ ରୁମ୍ ଚେଞ୍ଜ କରିଥିଲି, ସବୁ ସଜେଇକି ରଖିଦେଇଥିଲି। ତ ବର୍ତ୍ତମାନ ଦେଖନ୍ତୁ ତାଙ୍କ ରୁମ୍ କେମିତି ପଡ଼ିଛି। ଯେତେ ସଜେଇଲେ ବି 2 ଦିନ ପରେ ପୁଣି ଯେଉଁଟାକୁ ସେଇଟା। ତ ସେଥିପାଇଁ ଛାଡ଼। ଆଉ ରୁମ୍ରେ ତ ବେଡ଼୍ରେ କେହି ଶୋଉନାହାନ୍ତି, ତ ସେଥିପାଇଁ ବେଡ଼୍ ମଧ୍ୟ ପାରା ହେଉନି, ଯେହେତୁ ଫ୍ୟାନ୍ଟା କ'ଣ ହେଇଛି କେଜାଣି ଚାଲୁନି। ଆଉ ସେଇ ଥାକରେ ମୁଁ ଯେତେ ବି ସଜେଇନା ରଖୁଛି, ବୋଉ ଆଣିନା ସବୁ ଏଇଠି ଚୁଣ୍ଟି ଦେଉଛନ୍ତି, କାହିଁକି ନା ମୂଷା ଘରେ ଆମର ମୂଷା ହିଁ ରାଜ କରୁଛି। ତ ଚାଲନ୍ତୁ ଦେଖେଇବି ମୂଷା କ'ଣ କ'ଣ ସବୁ କାମ ସବୁ ଆମ ଘରେ କରିଛି। ବାସ୍ ଏତିକି। ଏଇଟା ହେଲା ବର୍ତ୍ତମାନ ପାଇଁ ନନା ରୁମ୍। ଯେହେତୁ ଏଇଠି ଆପଣମାନେ ଦେଖିଥିଲେ ବାପା ହିଁ ଶୋଉଥିଲେ, କିନ୍ତୁ ଏବେ ଶୋଉଛନ୍ତି ନନା, ଯେହେତୁ ସେ ବୋଲବମ୍ ଯାଉଛନ୍ତି, ତ ସେଥିପାଇଁ ବେଡ଼୍ରେ ନନା ଶୋଉଛନ୍ତି। ମୁଁ ବେଡ଼୍ଟା ପାରି ଦେଇଥିଲି, କିନ୍ତୁ ଜିନିଷପତ୍ର ସବୁ ରଖିକି ଅଳିଆ କରିଦେଇଛି। ତ ଦେଖନ୍ତୁ, ଇଏ ହେଲା ମୋର ଗ୍ୟାସ୍। ଗ୍ୟାସ୍ ବି ମୋର ମୁଁ ପୋଛିଥିଲି କାଲି, ପରଦିନ ଗ୍ୟାସ୍ ପୋଛିଥିଲି, କିନ୍ତୁ କାଲି ମୁଁ ପୁଣି କିଏ ଗୋଟେ ଆସିଲେ। ମୁଁ ତ ପରଦିନ ଗ୍ୟାସ୍ ପୋଛିଥିଲି, ତାପରେ ପୁଣି କାଲି ଗୋଟେ ଦିନରେ ଗ୍ୟାସ୍ ପୁରା ଏତେ ବି ଅପରିଷ୍କାର ହେଇନି, ବାସ୍ ଅଳ୍ପ ଅଳ୍ପ ହେଇଛି, ତାହେଲେ ବି ପୋଛାପୋଛି କରିବା। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇନି, ମୁଁ ଏଇଟା ପୁରା ସଫା କରିଦେଇଛି। ଏଠି ପେପର୍ କିଛି ପାରା ହେଇନଥିଲା, ଖାଲିରେ ରଖା ହେଇଥିଲା। ଆଉ ଏଇସବୁ ମାନେ ବହୁତ ଅଳିଆ ହେଇକି ଥିଲା। ଉପରଟା ମୁଁ ସଜେଇନି, ଉପରଟା ଯେହେତୁ ଉପରଟା ଯାହା ଯେମିତି ଅଛି ଠିକ୍ ସେମିତି ହିଁ ଅଛି, ବାସ୍ ଚେଞ୍ଜ କରିଛି ଏଇଟା। ଏଇ ଡବାଟା ଥିଲା ଏଇଠି, ସେଇ ଡବାଟା ଥିଲା ଏଇଠି। ତ ସେଇଟା ତେଲ, ମାନେ ସେଠି ତେଲ ଅଛି, ତ ତେଲ ଆମର ମାନେ 10 ଦିନ 12 ଦିନ ଯେଉଁଦିନ ତେଲ ସରୁଛି ସେଇଟା ୟୁଜ୍ ହେଉଛି, ନହେଲେ ସେଇଟା ୟୁଜ୍ ହେଉନି। କିନ୍ତୁ ଏଠି ଖାଇବା ରଖାହେଉଛି, ସେଉ ମିକ୍ସଚର୍ ଏମିତି କିଛି ରଖାହେଉଛି। ତ ଏଇଟା ଡେଲି ଖିଆ, ମାନେ ଯେଉଁଦିନ ଯେମିତି ଡେଲି ପ୍ରାୟ ଦିନ ବାହାର ହେଉଛି, ତ ସେଥିପାଇଁ ମୁଁ ଏଇଟା ତଳେ ରଖିଲି, ସେଇଟା ଉପରକୁ ଟେକିଦେଲି, ଏଇଟା ତଳେ ରଖିଦେଲି। ବାସ୍ ସେତିକି। ପେପର୍ ବାରି ଦେଇକି ରଖିଦେଇଛି, କିନ୍ତୁ ଏଠି ଆହୁରି ଜିନିଷ ରଖିନି। ବହୁତ ଜିନିଷ ମୁଁ ସେପଟେ ବତୁରେଇ ଦେଇଛି ବାରିପଟେ, ମାନେ ଏମିତି କିଛି ଗ୍ଲାସ୍, ମଗ୍, କପ୍, ମଗ୍ ତ ନାହିଁ, କପ୍, ଗ୍ଲାସ୍ ଏମିତି କିଛି ମାନେ ଜିନିଷ ବତୁରେଇ ଦେଇଛି, ଯେଉଁଟାକି ମୁଁ ଏଇଠି ରଖିବି। ତ ସେଥିପାଇଁ ମୁଁ ଏଇଟା ଫାଙ୍କା ଛାଡ଼ି ଦେଇଛି, ରଖିନି। ଆଉ ଏଇ ଘିଅଟା ମୁଁ ଏଇଠି ରଖିଛି, ଯେହେତୁ ଘିଅଟା ମୁଁ ୟୁଜ୍ କରୁଛି ରଖି ପାଇଁ, ସବୁଦିନ ସୁଜି ବନାଉଛି, ତ ସୁଜିରେ ମୁଁ ଏଇ ଘିଅଟା ହିଁ ଦେଉଛି। ଏଇଟା ଘର ତିଆରି ଘିଅଟା, ତ ମୁଁ ଦେଉଛି ସୁଜିରେ, ତ ସେଥିପାଇଁ ଏଇଠି ରଖିଦେଇଛି। ଆଉ ଏଇଟା ଜଣେ ଖୁଡ଼ି କହିଥିଲେ ନେବା ପାଇଁ, ତ ସେ ଆଉ ଟିକେଟ୍ରେ ପୁରେଇ ଦେଲେ ସେ ନେବେ ଏଇଟା ବୋଲି, ସେଥିପାଇଁ ଏଇଟା ମଧ୍ୟ ମୁଁ ବାହାରେ ରଖିଦେଇଛି। ଆଉ ଏଇ ବାଲ୍ଟି ଗୁଡ଼ାକ ତ ସବୁ ଏପଟ ସେପଟ। ଏଇ ବାଲ୍ଟିଟା ଏଇଠି ଥିଲା, ଏଇ ବାଲ୍ଟିଟା ତଳେ ଥିଲା, କିନ୍ତୁ ମୁଁ ତାକୁ ଚେଞ୍ଜ କରିଦେଇଛି। ବାସ୍ ପେପର୍ ପାରିକି ବାଲ୍ଟି ତ ସବୁ ରଖି ରୁଖା ଦେଇଛି ସାଇଜିକି। ଏଇ ମାନେ ତିନିଟା ଥାକ, ଚାରିଟା ଥାକ ଉପର ଥାକ ତ ନାହିଁ, ଏଇ ତିନିଟା ଥାକରୁ ବାସ୍ ଏତିକି ହିଁ ଅଳିଆ ବାହାରିଛି। ଆଉ ଏଇଠି ସବୁତିକ ଅଳିଆ ପକାଇ ଦେଇଛି, ମୁଁ କୌଣସି ଅଳିଆ ବି ନେଇନି। ବାସ୍ ଏତିକି। ବାସ୍ ଆଉ ଗୋଟେ ଜିନିଷ ଅଛି, ଯେତେବେଳେ ଗ୍ୟାସ୍ ପୋଛିବା ପାଇଁ ପାଣି ଆଣିବି, ଏଇ ବାଲ୍ଟି ଗୁଡ଼ାକ ଟିକେ ଟିକେ ଖାଲି ଜଷ୍ଟ ପୋଛି ଦେବାର ଅଛି ମୋର ତ, କିନ୍ତୁ ବର୍ତ୍ତମାନ ପାଇଁ ସେଇଠି ମୁଁ ରଖିଦେଇଛି। ବାସ୍ ଏତିକି। ଆଉ ମେନ୍ ହେଲା ଏଇପଟିକି। ତ ଦେଖନ୍ତୁ କେତେ ଅଳିଆ ଫାଷ୍ଟ ବାହାରିଛି, ଦେଖନ୍ତୁ ମୋର କେତେ ଅଳିଆ ପୁରା। ଏଠି ମୋର ଗୋଟାଏ ସକ୍ସ ଅଛି ମଧ୍ୟ, ଆଉ ଗୋଟେ କୁଆଡ଼େ ଅଛି କେଜାଣି, ଭଗବାନଙ୍କୁ ଜଣା। କେତେ ଅଳିଆ ବାହାରିଛି। ଆଉ ଏତିକ ଡବା ମୁଁ ବାହାର କରିଛି, ଡବା ଏତିକ ଯାକ ସବୁ ସେଇଠି ଥିଲା, ତ ଡବା ସବୁ ଧୋଇବି, ତ ସେଥିପାଇଁ ଡବା ଏତିକ ଡବା ବାହାର କରିଛି। ଆଉ ଏଇଟା ଦେଖନ୍ତୁ ମୂଷା ଖାଇଦେଇଛି, ଏଇଟା ମଧ୍ୟ, ଏଇଟା ବି ମୂଷା ଖାଇଦେଇଛି। ଆଉ ଏତିକ ଡବା ମୁଁ ଧୋଇବି ବୋଲି ବାହାର କରିଛି, ଆଉ ଏତିକ ପକେଇବି, ଏରା ପକେଇବି। ଏ ଡବାଟା ବାହାର କରିଛି ଧୋଇବି ବୋଲି ଏତିକ, ଆଉ ସିଆଡ଼ୁ ଗୋଟେ ଡବାଟା ପଡ଼ିଯାଇଛି। ଆଉ ଦେଖନ୍ତୁ ଏଇଟା ମୋର ଏଇପଟେ ଥିଲା, ଏଇପଟେ ଏଇଟା ଥିଲା, ମୁଁ ଏଟାକୁ କିନ୍ତୁ ମୁଁ ଏଇପଟେ କରିଦେଇଛି। ଆଉ ଏଠିରେ ବି ମାନେ ଯେତେରୁ ଅଳିଆ ବାହାରିଛି ସବୁ ୟା ତଳୁ ଆଉ ଏଇ ମାନେ ଥାକରେ ଆଗରୁ ସବୁ ବାହାରିଛି।
ଏ ପାଞ୍ଚଟା ଯାକ ଥାକରୁ ବାହାରିଛି। ତ ଏବେ ମୁଁ ରଖିଦେଇଛି, ମାନେ ଯେକୌଣସି ଜିନିଷ ମୁଁ ୟୁଜ୍ କରୁନି। ସେଇଠି ଅଛି ଡବା ଡୁବି, ସେସବୁ ମୁଁ ୟୁଜ୍ କରୁନି। ଆଉ ହଟକେସ୍ ମଧ୍ୟ ଆମର ଏବେ ନୂଆ ଗୋଟେ ବୋଉ ଆଣିଦେଇଛନ୍ତି, ଏଇଠି ଅଛି। ତ ସେଥିପାଇଁ ସେଇଟା ମୁଁ ୟୁଜ୍ କରୁନି। ଯେଉଁଦିନ ଅଧିକ କିଛି ଦରକାର ହେଉଛି ତ ସେଇଟା ୟୁଜ୍ କରୁଛି, ତ ସେଥିପାଇଁ ସେଇଟା ସେଇ ଉପରେ ରଖିଦେଇଛି। ଆଉ ଏଇଠି ମୋର ଘିଅ ତେଲ ଡବା ଯାହା ରହିଲା, ଘିଅ ସବୁ କିଛି ଘିଅ, ବାସ୍ ଗୋଟେ ସୋରିଷ ତେଲ ଘରୋଇଟା, ତ ସେଥିପାଇଁ ଏଇଠି ରଖିଦେଇଛି। ଆଉ ଏତିକ ରଖିଛି। ଏଇଠି ଗୋଟେ ମାଣ୍ଡିଆ ଅଛି, ଆଉ ଗୋଟାକରେ ବଡ଼ି ଅଛି, ଆଉ ବୋଉର ମେଡ଼ିସିନ, ବାସ୍ ସେତିକି। ଏତିକ ଥାକ ଆହୁରି ଖାଲି ଅଛି, ତ ଦେଖିବା ରଖିବା ଏ ଦୁଇଟା ଥାକରେ କ'ଣ। ଆଉ ଏ ଦୁଇଟା ଥାକ ତ ଖାଲି ଅଛି। ଏ ଦୁଇଟା ଥାକରେ ଦେଖିବା ଆଗ ଏଇଠି ମାନେ ଝାଡ଼ୁ ଫାଡ଼ୁ କରିକି ଏଇ ଡବା ଡୁବି ଯାହା ଯେମିତି ଏଠି ଅଧା ପନ୍ତରା ରଖିଦେଉ, ଯାହା ଆଉ ବଳିଲା ଦେଖା ଦେଖି କରିକିନା ଏଇ ଥାକ ଦୁଇଟାରେ ରଖିବା। ତିନିଟା ଥାକ ବି ମଧ୍ୟ ଆହୁରି ଯେଉଁ କୁହନ୍ତି ଫାଙ୍କ ଅଛି, ଦେଖାଯାଉ କ'ଣ କରିବା। ବାସ୍ ଆପଣମାନଙ୍କୁ ତ ଦେଖେଇଲି, ଏତେ ସାରା ଅଳିଆ ମୋର ବାହାରିଛି ଏଇ ରୁମ୍ରୁ। ଓହୋ, ଟାଇମ୍ ହେଇଛି 11:40 ଟାଇମ୍ ହେଇଛି। ତ ମୋତେ 12ଟା 12:30 ଭିତରେ ସବୁ ଏସବୁ କାମ ପରିଷ୍କାର କରିକି ମାନେ ଏରା ସବୁ ବାହାରେ ପକାଇ ପକାଇନା ପରିଷ୍କାର କରିବାର ଅଛି, ଯେହେତୁ ରକି 12:30 ଭିତରେ ହିଁ ଆସିଯିବ ଲାଗୁଛି। ତ ବାସ୍ ସେତିକି। ମୁଁ ସବୁ ସଜେଇ ସୁଜା ସାରେ, ତାପରେ ପୁଣି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ କରୁଛି, ମାନେ କେମିତି କ'ଣ ରଖିଛି, କ'ଣ କରିଛି। ଫାଇନାଲି ମୋର ସଜାସଜି କାମ ସରିଗଲା। ଦେଖନ୍ତୁ, ସବୁ ଅଳିଆ ପକାଇ ଦେଇଛି ମୋ ରୁମ୍ରୁ ନେଇକି। ବାସ୍ ବାହାରଟା ଟିକେ ଟିକେ ଝାଡ଼ୁ କରିଦେବା, ଯେହେତୁ ବାହାରଟା ମୁଁ ଝାଡ଼ୁ ଜମା ବି କରିନି। ସକାଳେ ଯେଉଁ କରିଥିଲି ବାସ୍ ସେତିକି, ଆଉ କରିନି। ଅଳିଆ ତ କିଛି ବି ସେମିତି ପଡ଼ିନି, କିନ୍ତୁ ଟିକେ ବାଲି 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 ଟିକେ ଟିକେ ଲାଗୁଛି। ତ ସେଥିପାଇଁ ପୁରା ଆଉ ଥରେ ଚାଲନ୍ତୁ ଘର ସଫା କରିଦେବା। ଆଗ ଏତିକ ବତୁରେଇ ଦେବା। ସବୁ ପକାଇ ପକାଇ ଦେଇଛି, ବାସ୍ ଏତିକ ମୁଁ ରଖିଛି। ଯେହେତୁ ଏତିକ ମୁଁ ପୁଣି ଥରେ ଧୋଇଦେବି, ଧୋଇ ଦେଇକି ଯାହା ଯେମିତି ଏଇ ବାଲ୍ଟିରେ ଅଛି, ଯାହା ଯେମିତି ଏଠାରେ ପୂରେଇବି ବୋଲି ଡବାରେ। ଆଉ ଏଇ ଡବାଟା ମଧ୍ୟ ମୁଁ ଧୋଇବି। ଏଠାରେ ମୁଁ ଅଟା ରଖିଥିଲି, ଯେତେବେଳେ ଏସ୍ପିଙ୍କୁ ଜ୍ୱର ହେଉଥିଲା ସେ ପ୍ୟାକେଟ୍ଟା ଆଣି ଦେଇଥିଲି, ତ ଏଠାରେ ମୁଁ ଅଟା ରଖିକି ହିଁ ଦେଉଥିଲି। ତ ଏଟା ପୁରା 1 କିଲୋ ଅଟା ପୁରା ଆରାମସେ ଧରି ଯାଉଥିଲା। ଏଇଟା ମୁଁ ଆଣିଥିଲି 20 ଟଙ୍କା ଦେଇକି ଡବାଟା। ତ ଏତିକି ଅଟା ଯାଉଛି ଗାଈ ଡଙ୍ଗାରେ ପକାଇ ଦେଇକି ଏଇଟା ଧୋଇଦେବି। ଏଇଟା ମୁଁ ରଖିବି ବେସନ, ଯେଉଁଟାକି ମାନେ ଗୋଟା ବେସନ ତ ରଖିବିନି, ଯେଉଁଟା ମାନେ ଫାଡ଼ା ହେଇଥିବ ଯେଉଁ ବେସନଟା। ଏଇଥିରେ ହିଁ ଆମର ଅଛି ଯାହା ଯେମିତି ମଜାଇଛି। ଏଇଟା ମୋର ଅଟା ଅଛି, ଏ ବେସନଟା ଫାଡ଼ି ହେଇକି ଏଇଠି ସୋରିଷ ଏଠି ଏମିତି ରଖାହେଉଛି। ତ ଏଇଟା ଯାଉଛି ଡବାରେ ପୂରେଇକି ରଖିବି। ଆଉ ଅମୁଲ ମଧ୍ୟ ଆମର ଯେହେତୁ ଗୋଟେ ମାସ ବି ହେଇନି, କ୍ଷୀର ବନ୍ଦ ହେଇଛି, ଗୋଟେ ମାସ ହେଇନି। ଆମର ବାଛୁରୀଟେ ପୁଣି ହେଇଛି ଏବେ, ଆଜିକି 4 ଦିନ ହେଲା ଆମର ପୁଣି ଗୋଟେ ବାଛୁରୀଟେ ହେଇଛି। ତ ଆମର ଏମିତି ଅମୁଲ ଆଣିକି ଏମିତି ସବୁ ସୋରିଷ ବାଲ୍ଟି ଗୋଟେ ମୁଁ ପୂରେଇ ଦେଇକି ରଖିଦିଏ ଏଇଠି ଅମୁଲ। ତ ଯାଉଛି ଏଇ ଅମୁଲ ମଧ୍ୟ ଗୋଟେ ଡବାରେ ପୂରେଇ ଦେବି। ବହୁତ ଗୁଡ଼ିଏ ଡବା ମୋର ଅଛି, କିନ୍ତୁ ସେସବୁ ଅପରିଷ୍କାର ହେଇକି ପଡ଼ିଛି। ତ ଯାଉଛି ବର୍ତ୍ତମାନ ଏଇତିକ ସଫା କରିବି। ଫାଷ୍ଟ ଏତିକ ବତୁରେଇ ଦେଇକି ଆସିକି ଝାଡ଼ୁ ଯାଉଛି କରିବି। ଝାଡ଼ୁ କରିସାରିଲା ପରେ ଏତିକ ସଫା କରିବି ଆଉ ଏତିକ ପକେଇବି। ଏଇଟା ପକେଇବି, ଯେହେତୁ ଏଇଟା କ'ଣ କି ଏଇଟା ହେତା ହେଇଯାଇଛି, ଏଟା କି ଚାହା ବି ପିଇବେନି କିଛି ନାହିଁ। ତ ଏଇଟା ପକେଇ ଦେବି ବୋଲି ଭାବୁଛି, ନା ପକେଇବିନି। ସେଟାକୁ ଧୋଇକି ରଖିଦେବି, ପକେଇବିନି। ବା ସେଇଠୁ ଟିକେ ଛାଡ଼ି ଯାଇଛି ଯାହାକି, ନହେଲେ କିଛି ନାହିଁ। ଏଇଟା ପକେଇବିନି, ଏଇଟା ଯାଉଛି ଧୋଇକି ରଖିଦେବି। କିନ୍ତୁ ଏଇ ଦୁଇଟା ଆଉ ଏଇଟାକୁ ଏଇଟା ପକେଇଦେବି, ଏତିକ ପକେଇବି, ଏଇଟା ଧୋଇକି ରଖିଦେବି। ଏଇତିକ ବତୁରେଇ ଦେଇକି ଆସେ। ବତୁରେଇ ଦେଇକି ଆସିଲା ପରେ ଝାଡ଼ୁ କରିବା। ଝାଡ଼ୁ କରିସାରିଲା ପରେ ଯାହା ଏଇଟା ବୋଉର ବିଛଣା ଦୁଇଟା ଏଠି ରହିଲା। ବୋଉର ବିଛଣା ଦୁଇଟା ସେଠି ରହିଲା। ଆଉ ଏତିକ ତ ପକେଇବି, ଏରା ସଫା କରିବି। ଆଉ ଏଇତିକ ଯାକ ମୋର ମୁଁ ପେପର୍ ସେପଟୁ ନେଇକି ଆସିଥିଲି। ତ ଯାଉଛି ମୋ ରୁମ୍ରେ ପେପର୍ ତିକ ମୋର ମୁଇଁ ପୁଣି ରଖିଦେବି, ଯେହେତୁ ରୋଷେଇ ଘର ସଫାସୁତୁରାରେ ମିଶା ମୁଁ ପେପର୍ ପାରେ। ସେମାନେ ତ ଦେଖିଥିବେ ମଧ୍ୟ ମୋ ରୋଷେଇ ଘର ମାନେ ଯେଉଁ ସଫା କରିବାର ପେପର୍ ହିଁ ମୁଁ ଦେଇକି ରଖେ, ଖାଲି ମୁଁ ରଖେନି। ତ ଏତିକ ପେପର୍ ମୋର ଯାଉଛି ପେପର୍ ତିକ ରଖିଦିଏ, ବାସ୍ ସେତିକି। ଝାଡ଼ୁ ଆଗ ବତୁରେଇ ଦେଇକି ଆସେ, ଝାଡ଼ୁ କରେ, ତାପରେ କାମ ଶେଷ। ତ ପ୍ଲିଜ୍ ଆପଣମାନେ କମେଣ୍ଟ କରିବେ ତ ମୋର ମାନେ ଏସବୁ ସଫାସଫି ଆପଣମାନଙ୍କୁ କେମିତି ଲାଗିଲା। ବାସ୍ ଏତିକି ହିଁ ସଫାସୁତୁରା କରିଦେଇଛି। ଫ୍ୟାନ୍ଟା ଏଇଠି ରହିବନି, ଫ୍ୟାନ୍ଟା ସେଇଠି ରଖାଯିବ, ଯେହେତୁ ଏଠି ନନା ଶୋଉଛନ୍ତି। ତ ସେ ବର୍ତ୍ତମାନ ପାଇଁ ଫ୍ୟାନ୍ଟା ଏଇଠି ଦେଇଦେଇଛି।
ଆଉ ଏବେ ତ ପାଣି ଆମର ବୋଟଲରେ ପୁରା ହେଉନି, ତ ସେଥିପାଇଁ ବହୁତ ଗୁଡ଼ିଏ ବୋଟଲ ଏଠି ସେଠି ପଡ଼ିଛି। ବାସ୍, ଆଉ ଅଳ୍ପ କାମ ଅଛି ମୋର। ବୋଟଲ କିଛି ଆମର ଏଠି ସବୁ ପଡ଼ିଛି ବୋଟଲ କେତେ ଗୁଡ଼ାଏ। ତ ମୋର କାମ ଏବେ ହେଲା ସେ ବୋଟଲ ଆଣିକି ଏଇଠି ଯାଉଛି ସଜେଇକି ରଖିଦେବି, ବାସ୍ ସେତିକି। ତ ଚାଲନ୍ତୁ, କାମ ତ ପୁରା ତ ସରିନି। ଯେମିତିକି କହିଲି, ଗ୍ୟାସ୍ ପୋଛିବି ଫାଷ୍ଟ, ବତୁରେଇ ଦେଇକି ଆସେ। ଏଇଠି ସେ ସବୁ ବୋଟଲ ଫାଷ୍ଟ ବତୁରେଇ ଦେଇକି ଯାଉଛି ଆସିବି। ବତୁରେଇ ଦେଇକି ଆସିଲା ପରେ ଝାଡ଼ୁ କରିବି। ଝାଡ଼ୁ କରିକି ଗ୍ୟାସ୍କୁ ସେ ପୋଛିବି। ଗ୍ୟାସ୍ ପୋଛିକି ଝାଡ଼ୁ କରିବି। ଝାଡ଼ୁ କରିସାରିଲା ପରେ ଯାଇକି ଏସବୁ ଧୁଆ ଧୁଇ ଯାହା ଯେମିତି କରିବା। ଆଉ ତ ବାସ୍ ଏତିକି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ରହିଲା ଟେବୁଲଟା, ଟେବୁଲଟା ତ ଆଜି ଆଉ ସମ୍ଭବ ହେବନି। ତ ଦେଖିବା ଟେବୁଲଟା ପୁଣି କାଲି ଆଡ଼େ ନିହାତି ଭାବରେ। ଯେହେତୁ ଆଜି କାମ ବାସ୍ ଏତିକି, ବେଳା ହେଇଗଲାଣି। ଟାଇମ୍ କେତେ ତ ହେଲାଣି ମୁଁ ବି ଦେଖିନି ଟାଇମ୍। ତ ଆଉ କିଛି ବି କରିହେବନି ବର୍ତ୍ତମାନ ଟାଇମ୍ରେ, ଆଉ କିଛି ବି କରିହେବନି। ଏଇତିକ କାମ ସାରିଦେବି ଆଗ, ଯେହେତୁ ଷ୍ଟାର୍ଟ କରିଛି ମାନେ ଏଇତିକ କାମ ଆଗ ସାରିଦିଏ। ଷ୍ଟାର୍ଟ କରିଛି ମାନେ ଏତିକ କାମ ଆଗ ସାରିଦିଏ, ତାପରେ ନିଜେ ଖାଇବା। ଟାଇମ୍ 12ଟା 11 ଟାଇମ୍ ହେଇଛି, 12ଟା 11। ତ ଏତିକ କାମ ସାରୁ ସାରୁ ମୋତେ 12:30 ହେଇଯିବ। ତାପରେ ଖାଇକି ଶୋଇପଡ଼ିବା, ଯେହେତୁ ପୁଣି SP ଆସିବେ 3ଟାରେ। ତ ଖାଇବିନି ଭାବୁଛି, ଯେହେତୁ ସକାଳେ ମୁଁ ଖାଇନି। ତ ଭାବୁଥିଲି ଖାଇଦେବି ବୋଲି, ତ ଆଉ ଖାଇବିନି, କାମ ତିକ ସାରିଦିଏ। କାମ ସାରିଦେଲା ପରେ ବାପା ଆସିଲେଣି ବୋଧେ। ବାପା ସାଇକେଲ ବାହାରେ ଯେହେତୁ ଅଛି, ବାପା ଆସିଲେଣି। ବାପା ଆସିକି ବୋଧେ ଗାଈ ବାନ୍ଧି ନେଇଥିବେ ନା କ'ଣ, ତ ତାଙ୍କୁ ଖାଇବା ପାଇଁ ବାଢ଼ିବା, ନହେଲେ ଦେଖିବା ସେ ଆସିବା ଯାକେ ତାଙ୍କୁ ଖାଇବା ଦେଇଦେବା। ତାଙ୍କୁ ଖାଇବା ଦେଇଦେଇକି ଆମେ ଆମର ଶୋଇପଡ଼ିବା। SP ଆସିବେ 3ଟାରେ। 3ଟାରେ SP ଆସିଲେ SP ସହ ଆମେ ସାଙ୍ଗ ହେଇକି ଖାଇବା, କାହିଁକିନା ତାଙ୍କ ସହ ସାଙ୍ଗ ହେଇକି ଖାଇଲେ ମୋତେ ଭଲ ଲାଗେ। ଆଉ ଏକୁଟିଆ ଖାଇଲେ କିଛି ଭଲ ଲାଗେନି। ଏକା ତ ଖାଇବା ପାଇଁ ଯାହା ଯାହା ଭଲ ଲାଗେନି। କେମିତି କିଛି ମାନେ କରି ଯାହା ବି ହେଇଥିବ ସେଠିରେ ବାସ୍ ଗିନେ ହଉ, 2 ଗିନା ହଉ କି ଅଧି ଗିନେ ହଉ, ଯାହା ବି ହଉ, ଯେତିକି ଯାହା ମୁଁ ରୋଷେଇ କରିଥିବି ସେତିକିରେ ଯାହା ସଇଲା ସଇଲା, ଯାହା ନାଇଁ ନାଇଁ, ମୁଁ ଏମିତି ଖାଇଦିଏ। ଆଉ ଏସ୍ପିଙ୍କ ସହ ହେଲେ ସେ ଯାହା ବି କହିବେ, ଆଜି ପୋଡ଼ାପୋଡ଼ି ହଉ କିମ୍ବା ମାନେ କିଛି ଗୋଟେ କର କହିଲେ ସେଇଟା କରିବାକୁ ବାଧ୍ୟ। ତ ସେଇଟା କରେ, କରିକି ତାଙ୍କ ସହ ପୁଣି ମାନେ ବହୁତ ଭଲସେ ମୁଁ ଖାଏ। ତ ଯେତିକି ଖାଇବା କଥା ମୁଁ ସେତିକି ଖାଏ। ତ ସେଥିପାଇଁ ମୁଁ ତାକୁ ହିଁ ସବୁବେଳେ ୱେଟ୍ କରେ, ତାଙ୍କ ସହ ହିଁ ମୋତେ ଖାଇବା ପାଇଁ ଭଲ ଲାଗେ। ବାସ୍ ସେତିକି, ଆଉ କିଛି ବି ନାହିଁ। ତ ପ୍ଲିଜ୍ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।